ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ ସରକାରଙ୍କର ଅନେକ ସୁବିଧା ରହିଛି। ସରକାରୀ ବାବୁ ଏବଂ ଠିକାଦାରଙ୍କ ଖାମଖିଆଲି ନୀତି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁକୁ ଭଲ ରାସ୍ତା ନଥିବାରୁ ବେପାରୀମାନଙ୍କଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ହୁଅନ୍ତି ଅସୁବିଧାର ସମ୍ମୁଖୀନ। ସବୁ ଅଛି କିନ୍ତୁ କିଛି ନାହିଁ, ବ୍ୟବସ୍ଥା ଅଛି କିନ୍ତୁ ସୁବ୍ୟବସ୍ଥା ନାହିଁ। ଏମିତି ଏକ ଅବ୍ୟବସ୍ଥିତ ଅବହେଳିତ ପଞ୍ଚାୟତ ହେଉଛି କେରମେଲି। ନୂଆପଡ଼ା ବ୍ଲକ ଅନ୍ତର୍ଗତ କେରମେଲି ପଞ୍ଚାୟତ ଜିଲ୍ଲା ସଦର ମହକୁମାଠାରୁ ପାଖରେ ଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟିରୁ ବହୁତ ଦୂରରେ। ଏ ରାସ୍ତାରେ ଯାନବାହନ ତ ଯିବା ଦୂରର କଥା, ଚାଲିବାକୁ ବି ଭୟ ଲାଗୁଛି। ପ୍ରତି ଗାଁକୁ ପକ୍କା ରାସ୍ତା ହୋଇଥିବା ଯୋଜନା କେତେ ଯେ ସଫଳ ହୋଇଛି, ତାହା ଏହାର ସ୍ପଷ୍ଟ ଚିତ୍ର। ନୂଆପଡ଼ାଠାରୁ ପଞ୍ଚାୟତକୁ ଅଛି ଏକମାତ୍ର ଘାଟି ରାସ୍ତା, କିନ୍ତୁ ଏହା ଦୁର୍ଗମ ଅଟେ। ଅତି କଷ୍ଟ ଓ ଦୁର୍ଘଟଣାଶୀଳ ରାସ୍ତା। ରାସ୍ତା ଭଲ ନଥିବା କାରଣରୁ ପଞ୍ଚାୟତରେ ଗର୍ଭବତୀ ମାଙ୍କର ଜନନୀ ଯନ୍ତ୍ରଣାର କରୁଣ ଚିତ୍କାର ପଞ୍ଚାୟତ ଭିତରେ ହିଁ ନରମିଯାଏ। ଗୋଟିଏ ପଟେ ପଞ୍ଚାୟତରେ ତାଲାବନ୍ଦ ଅବ୍ୟବସ୍ଥାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଥିଲାବେଳେ କୌଣସି କର୍ମଚାରୀ ନଥିବା ଜଣାପଡ଼ିଛି। ଚାରିଆଡ଼େ ନଳକୂପ, ପିଇବା ପାଣିର ସମସ୍ୟା। ଅଧିକାଂଶ ନଳକୂପ ଅଚଳ ଓ ଲୌହଯୁକ୍ତ ଭଲ ପିଇବା ପାଣି ନ ବାହାରୁଥିବାରୁ ଚଳନ୍ତା ନଳକୂପର ମଧ୍ୟ ଅଚଳ ଅବସ୍ଥା। ପୁରୁଣା କୂଅରୁ ପାଣି ଟାଣି ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ଆମର୍ ପଞ୍ଚାୟତରେ ଆଜ୍ଞା ମୁଖ୍ୟ ସମସ୍ୟା ହଉଛେ ରାସ୍ତା। ଟାନୋଟ ଟୁ କେରମେଲି, ଟାନୋଟ ଠାରୁ କେରମେଲି ରାସ୍ତା ନି ହେବା ଯୋଗୁଁ ଆମେ ହସ୍ପିଟାଲ ଯାଇ ନି ପାରବାର୍, ଥାନା ଯାଇ ନି ପାରବାର୍ କି ମା ବହେନ ମାନକେ ଡେଲିଭରି କେସ୍ ଲାଗି ନେବାର୍ ଲାଗି ଭାରି ଅସୁବିଧା ହଉଛେ। ରାସ୍ତାଘାଟରେ ବ୍ରେନ୍ ମ୍ୟାଲେରିଆ ଏରିଆ ନେବା ବେଲେ ବି ବହୁତ ଅସୁବିଧା। ତାପରେ 3 ନମ୍ବରରେ ଟାୱାର ନି ଥିବାର୍ ଯୋଗୁଁ କୌଣସି ଆମ୍ବୁଲାନ୍ସ ଯୋଗାଯୋଗ ନେଇ। ଏବେ ଦେଖୁନ୍, 2 ବର୍ଷ କରୋନା ହେଲା, ସବୁଆଡ଼େ ଅନଲାଇନ୍ରେ ପାଠ ପଢ଼ା, କିନ୍ତୁ ଆମର ଇଠାନେ ହାଇସ୍କୁଲ ଅଛେ, ସେ ପିଲାମାନେ ଅନ୍ଧକାରରେ ପାଠ ବି ନେଇ ପଢ଼ି ପାରବାର୍। ଇ ମୌଳିକ ଅଧିକାର ନେଇନା। ତାପରେ ଆମର ଗୋଟେ high school, government high school ଅଛେ, ସେନ ପାଣିର ସୁବିଧା ବି ନେଇ।
ରାସ୍ତା ଭଲ୍ ନାଇଁ ଥିବାରୁ ଆମର୍ ଯେନ୍ ଡେଲିଭରି ମା' ମାନେ ଅଛନ୍, ସେମାନେ ଆମେ 108 ଗାଡ଼ି ଡାକଲେ ବି ଆସ୍ବାର୍ ଲାଗି ନାରାଜ ଆଜ୍ଞା। ଆମେ ଅନେକ ଥର ହେଲା ଆମର୍ ମିଟିଂନେ ବି କହିସାରିଛୁଁ, ବ୍ଲକ୍ ମିଟିଂରେ ବି କହିଛୁଁ, ସବ୍ କଲେକ୍ଟର୍କେ ବି କହିଛୁଁ। ରାସ୍ତା କାମ ବି ଭଲ୍ ନାଇନା ଆର୍ ଅନେକ ଜାଗା ନା ପୋଲ୍ ମାନେ ବି ରହିଯାଇଛେ, ସେଟା ବି ହେଇ ନାଇଁ ପାର୍ବାର୍। 3 ବର୍ଷର୍ ତଲେ ଆଜ୍ଞା ଦୁଇଟା ମା' ଖରାପ ହେଇଗଲେ ଆମର୍ ଏରିଆରେ ଏଖା। ସେମାନେ ଠିକ୍ ଟାଇମ୍ ନେ ସୁବିଧା ନାଇଁ ପାଇ ପାର୍ଲେ ଯିବାର୍ ଲାଗି ବି, ସେମାନଙ୍କର୍ ଛୁଆ ବି ପେଟେ ଖରାପ ହେଇଗଲା, ସେମାନେ ବି ଦୁଇ ଜଣ ଖରାପ ହେଇଗଲେ। ଆମେ ଅନେକ ଥର କହିଛୁଁ। ଲାଷ୍ଟ ନେ ଆଜ୍ଞା ଆମର୍ ଇନେ କାଁଟା ହଉଛି କି ଟାୱାର୍ ଫେର୍ ନାଇନା, ଟାୱାର୍ର ବି ବହୁତ ଅସୁବିଧା। ଆମେ ଯେନ୍ ଟାୱାର୍ ଲାଗି ଅନେକ ଥର ବି ଆମେ ଲେଖିକରି ବି ଦେଇଛୁଁ। ଆର୍ ପିଲା ଛୁଆମାନେ ଯେନ୍ଟା ମେଟ୍ରିକ୍ ପାସ୍ କରିଛନ୍ ଆଜ୍ଞା, ସେମାନଙ୍କର୍ ଆର୍ ଆଗ୍କେ ଯିବାର୍ ଲାଗି ସୁବିଧା ବି ନାଇନା ଆଜ୍ଞା। ବହୁତ ଅସୁବିଧା ହଉଛି। ଏତ୍କି ଦୂରରୁ ତ ଦୂର୍କେ ଯାଇ ନାଇଁ ପାରନ୍ ନା। କିଛି ଗୋଟେ ଆମର୍ ଇନେ ଗୋଟେ ସୁବିଧା ହେଲେ ସେମାନେ କିଛି ବି ପଢ଼ି ପାରତେ ଆର୍ ଉପର୍କେ ଉଠି ପାରତେ। ଆର୍ 30 ସ୍ତରୀୟ ଯେନ୍ ଇଲେକ୍ସନ୍ ହେବା ଆଜ୍ଞା, ଆମେ ଇନେ ବନ୍ଦ କର୍ମା।
ହଁ, ଏଇଟା ନଲକୁଆଁ ଗୋଟେ ସ୍କୁଲ ପାଖରୁ ଏଇଟା ଖରାପ ହେଇଛି, ଏଇଟା ଗୋଟେ ଆସ୍ବା। ଆଉ ସେଇଟା ଆମ ତଲପଡ଼ାରଟା ଗୋଟେ ହେନ ନଲକୁଆଁ ଗୋଟେ ଆସ୍ବା ଆଜ୍ଞା। ଆଉ ଯେନ୍ଟା ଆମେ ଟେଣାନେ ଘିଚିକିନା ପାଏନ୍ ଖାଉସୁଁ, ସେନ ଗୋଟେ ସୁବିଧା କରବ ବୋଲିକିନା ଆମେ କହୁଛୁଁ। ଆର୍ ଅସୁବିଧା ତ ନି ଆଜ୍ଞା, ବେଲେ ନିକେ ଯେନ୍ଟା ମାନେ ଘର୍ ଅନଲାଇନ୍ ମାନେ କରାହେଇଥିଲା, ସେ ଅନଲାଇନ୍ ମାନେ ବି ନି ଆସବାରଟା ଘରଟା ମାନେ।
ଶିକ୍ଷା ବ୍ୟବସ୍ଥା ଅଛି କିନ୍ତୁ ଅବ୍ୟବସ୍ଥାରେ ସ୍କୁଲ। ପୂର୍ଣ୍ଣ ମାତ୍ରାରେ ଶିକ୍ଷକ ନଥିବା, ଛାତରୁ ପାଣି ଗଳୁଥିବା, ପିଇବା ପାଣିର ସଂଯୋଗ ନଥିବା ଏକ ଅବ୍ୟବସ୍ଥିତ ସ୍କୁଲ। ଏଭଳି ସମସ୍ତ ବ୍ୟବସ୍ଥା ପଞ୍ଚାୟତରେ ଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ସବୁ ଅବ୍ୟବସ୍ଥିତ ଓ ଅବହେଳିତ। ବାରମ୍ବାର ଅଭିଯୋଗ ଓ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ପରେ ପଞ୍ଚାୟତବାସୀଙ୍କୁ ନିରାଶ କରିଛି। ତେବେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ବର୍ଜନ କରିବାକୁ ଦୃଢ଼ ନିଷ୍ପତ୍ତି ନେବା ପାଇଁ ମଧ୍ୟ ସଜବାଜ ଚାଲିଥିବାର ମଧ୍ୟ ଜଣାପଡ଼ିଛି।
ଆମେ ସ୍ମାର୍ଟ ସ୍କୁଲ ହେବା କଥା ଜାଣିନଥିଲୁ, କିନ୍ତୁ ଜାଣିଲା ପରେ ବି ବହୁତ ଖୁସି ଲାଗୁଛେ। ଆଉ ଆମର୍ ସ୍ମାର୍ଟ ସ୍କୁଲ ହେବାର୍ ପରିବର୍ତ୍ତେ ବି ଆମର ବହୁତ ସ୍କୁଲରେ ଅସୁବିଧା ଅଛି, ଯେନ୍ତା ପାଣି ଅସୁବିଧା। ଆମର ବଗିଚା ଅଛି, କିନ୍ତୁ ଆମେ ବଗିଚାକୁ ବଞ୍ଚେଇ ବି ନି ପାରବାର୍। ଆଉ ବର୍ଷା ହେଲେ କ୍ଲାସ୍ ରୁମ୍ରେ ପାଣି ଝରୁଛେ। ଆଉ ନେଟୱାର୍କ ପ୍ରୋବ୍ଲେମ୍ରେ କରୋନା ଟାଇମ୍ରେ 2 ବର୍ଷ ହେଲା ଆମେ ଯେନ୍ ଲକଡାଉନ୍ରେ ଥିନୁ, ନେଟୱାର୍କ ପ୍ରୋବ୍ଲେମ୍ରେ ଆମେ ପାଠ ବି ପଢ଼ି ନାଇଁ ପାରି ଭଲ୍ସେ।
ଆମ ସ୍କୁଲରେ ଟିଚର୍ମାନଙ୍କର ଅସୁବିଧା ଅଛି। ହିନ୍ଦୀ ସାର୍ ନାହାନ୍ତି, PT sir ନାହାନ୍ତି। ଆମ ସ୍କୁଲରେ ପଢ଼ିବା ପାଇଁ ନେଟୱାର୍କ ଅସୁବିଧା ଅଛି। ଏଣୁ ସରକାରଙ୍କୁ ବିନତି କରୁଛୁ ଯେ ଆମ ସ୍କୁଲର ସବୁ ସୁବିଧା କରିଦେବେ।
ଜଙ୍ଗଲ ଭିତରେ ଥିବା କାକେରମଞ୍ଜି, ତିଳେଇମାଲ, ଗୋଲାବନ୍ଧ, ପେଠିଆପାଳି ଏଭଳି ଛୋଟ ଛୋଟ ଗାଁକୁ ନେଇ କେରମେଲି ପଞ୍ଚାୟତ। 4000 ଜନସଂଖ୍ୟା ବିଶିଷ୍ଟ ଜନଜାତି ଏଠାରେ ବସବାସ କରନ୍ତି। ଏହି ଓଡ଼ିଆ ଆଦିବାସୀ ବହୁଳ ପଞ୍ଚାୟତବାସୀଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ମଳୟ ରଞ୍ଜନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।